ନିବେଶକଙ୍କ ମୁଣ୍ଡରେ ଚଡ଼କ। ହିଣ୍ଡେନବର୍ଗର ରିପୋର୍ଟ ପରେ ଆଦାନୀ ଗ୍ରୁପ୍ ହରାଇଲାଣି 10 ଲକ୍ଷ କୋଟି ଟଙ୍କା। ଆଦାନୀ ଗ୍ରୁପ୍ ସେୟାର ଅଧାରୁ ଅଧିକ, 58% ହ୍ରାସ ପାଇଲାଣି। ଏହି ରିପୋର୍ଟ ପରେ ଭାରତୀୟ ଷ୍ଟକ୍ ମାର୍କେଟ ମଧ୍ୟ ପ୍ରଭାବିତ ହୋଇଛି। ନିବେଶକମାନେ ଆଦାନୀ ଗ୍ରୁପର କମ୍ପାନୀଗୁଡ଼ିକର ସେୟାର ବିକ୍ରି କରୁଥିବାରୁ ଆଦାନୀଙ୍କର ବିଭିନ୍ନ କମ୍ପାନୀର ସେୟାର ମୂଲ୍ୟ ଲଗାତାର ହ୍ରାସ ପାଇବାରେ ଲାଗିଛି। ହିଣ୍ଡେନବର୍ଗର ସବୁ ଅଭିଯୋଗକୁ ଆଦାନୀ ଗ୍ରୁପ୍ ଖଣ୍ଡନ କରିଥିଲେ ବି ନିବେଶକମାନଙ୍କର ଉପରେ ଏହାର ପ୍ରଭାବ ପଡ଼ିନାହିଁ। ଆଦାନୀ ଟୋଟାଲ ଗ୍ୟାସ୍ କମ୍ପାନୀର ସେୟାର ମୂଲ୍ୟ 4.28 ଲକ୍ଷ କୋଟି ଥିବାବେଳେ ଏହା 1.79 ଲକ୍ଷ କୋଟିକୁ ଖସି ଆସିଛି। ସେହିପରି ଆଦାନୀ ଏଣ୍ଟରପ୍ରାଇଜେସ୍ ସେୟାର ମୂଲ୍ୟ 3.92 ଲକ୍ଷ କୋଟି ଟଙ୍କା ଥିବାବେଳେ ଏହା 1.81 ଲକ୍ଷ କୋଟିକୁ ଖସି ଆସିଛି। ଆଦାନୀ ଟ୍ରାନ୍ସମିଶନ 3.4 ଲକ୍ଷ କୋଟିରୁ 1.56 ଲକ୍ଷ କୋଟି, ଆଦାନୀ ଗ୍ରୀନ୍ ଏନର୍ଜି 3 ଲକ୍ଷ କୋଟିରୁ 1.48 ଲକ୍ଷ କୋଟି, ଆଦାନୀ ପୋର୍ଟସ୍ 1.64 ଲକ୍ଷ କୋଟିରୁ 1.8 ଲକ୍ଷ କୋଟିକୁ ଖସି ଆସିଛି। ଦେଖିବାକୁ ଗଲେ ବିଦେଶୀ ନିବେଶକମାନେ 2023ରେ ଭାରତୀୟ ଷ୍ଟକ୍ ବଜାରରୁ 34,605 କୋଟି ଟଙ୍କା ପ୍ରତ୍ୟାହାର କରିଛନ୍ତି।